ଆସନ୍ତୁ ଟିକେ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଗ୍ରାମ ପଞ୍ଚାୟତର ଏକ ପରିବାରର ଦୃଶ୍ୟ ଉପରେ, ଯେଉଁଠିକି ଓଡ଼ିଶାର ଓଡ଼ିଆ ଭାଷା ଭଲ ଭାବରେ ପହଞ୍ଚି ପାରେ ନାହିଁ କି ଓଡ଼ିଶା ସରକାରଙ୍କର ଯୋଜନା ସବୁ ମଧ୍ୟ ପହଞ୍ଚି ପାରେ ନାହିଁ। ଜାଗାଟି ହେଉଛି ଓଡ଼ିଶା ପ୍ରଦେଶର ଶେଷ ଗ୍ରାମ। ଏହି ଜାଗାରୁ ଅଧ କିଲୋମିଟର ଦୂରରେ ରହିଛି ଛତିଶଗଡ଼ ପ୍ରଦେଶ। ଆମ ସରକାରଙ୍କର ଅନେକ ଯୋଜନା ରହିଛି, ସେ ମଧ୍ୟରୁ ଗୋଟିଏ ହେଉଛି ଭିନ୍ନକ୍ଷମମାନଙ୍କୁ ସଶକ୍ତ କରିବା। କିନ୍ତୁ ଯୋଜନା ଖାଲି ରହିଲେ କ'ଣ ହେବ, ତାହାକୁ କାର୍ଯ୍ୟକାରୀ କରିବା ଓ ଉଚିତ ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବା ହେଉଛି ଜରୁରୀ। ତେବେ ଏତେ ସବୁ ପରେ ମଧ୍ୟ ଅନେକ ଦିବ୍ୟାଙ୍ଗ ଅବହେଳିତ ଜୀବନଯାପନ କରୁଛନ୍ତି। ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉ ଗୋଟିଏ କଥା ମଧ୍ୟ ଅଛି, ଦିବ୍ୟାଙ୍ଗ ହେଲେ ବି ସେମାନଙ୍କଠାରେ ଈଶ୍ୱର ପ୍ରଦତ୍ତ ଅନେକ ପ୍ରତିଭା ଭରି ରହିଥାଏ, ଯାହାର ବିକାଶ ଘଟିଲେ ସେ ବି ସାଧାରଣ ମଣିଷ ପରି କିମ୍ବା ତାଠୁ କିଛି ଅଧିକ କରି ଦେଖାଇ ପାରିବ। ଏମିତି ଏକ ଯୁବକଙ୍କୁ ଭେଟିଥିଲେ ଆମ ନବରଙ୍ଗପୁର ରିପୋର୍ଟର ବେଣୁଗୋପାଳ ରାଓ।
मोर नाम जैन कुमार हरिजन और जिला नवरंगपुर, थाना कुंदई, ग्राम भुरका मोहल्ले। मुझे कोई सिखाने वाला नहीं है, कोई सुनाने वाला नहीं है, तो मैं थोड़ा टीवी रेडियो है घर में, तो इनके माध्यम से, इनके आवाज़ से मैं सुन रहा हूँ इस गाना को और थोड़ा थोड़ा सीख रहा हूँ। मेरा उपदेश यही है कि मैं गाना, कोई सरकार गाना सिखाएगा तो मैं सीख लूँगा और दूसरा को सिखाने के लिए मैं फिर से मैं प्रयास करूँगा, ऐसे मैं बोल रहा हूँ, सोच रहा हूँ। सरकार की ओर से मुझे मिलता है 500 रुपये मिलता है और 5 किलो चावल भी मिलता है। मेरे को माँ पापा कुली कुली करके लाते हैं और वहाँ पर जो नहा लेते हैं, मुझे पोसते हैं, पालते हैं, सब कुछ करते हैं।
ଯାହାଙ୍କ ପାଖରେ ପ୍ରତିଭା ଭରପୁର ରହିଛି, ହେଲେ ଆର୍ଥିକ ସ୍ଥିତି ନ କହିଲେ ଭଲ। ଟିକିଏ ପ୍ରୋତ୍ସାହନ ତାଙ୍କ ସଙ୍ଗୀତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ପଞ୍ଚାୟତ ହୁର୍କା ମହଲି ଗ୍ରାମର ଜୟନ୍ତ କୁମାର ହରିଜନଙ୍କ କଥା, ଯାହାଙ୍କ ବୟସ 23। ସିଏ ଜନ୍ମରୁ ଦୃଷ୍ଟିହୀନ। ଜନ୍ମରୁ ଦୃଷ୍ଟିହୀନ ହେଲେ ମଧ୍ୟ ବିନା ପ୍ରଶିକ୍ଷଣରେ ସେ ଖୁବ୍ ସୁନ୍ଦର ଗୀତ ଗାଇପାରୁଛନ୍ତି। ଈଶ୍ୱର ଦୃଷ୍ଟିଶକ୍ତି ସିନା ଛଡ଼ାଇ ନେଇଛନ୍ତି, ହେଲେ ତାଙ୍କ ପାଖରେ ଭରି ଦେଇଛନ୍ତି ଏକ ସୁନ୍ଦର କଣ୍ଠ। ତାଙ୍କର ଏହି ସୁମଧୁର କଣ୍ଠସ୍ୱର ପାଇଁ ସରକାର କିଛି ସହାୟତାର ହାତ ବଢ଼ାଇ ଦେଲେ ସେ ଦୁନିଆର ପ୍ରଶଂସାର ପାତ୍ର ହୋଇପାରନ୍ତେ। ମାତ୍ର ଅର୍ଥ ଅଭାବ ଯୋଗୁଁ ସେ ଦୁର୍ଦିନରେ ଗତି କରୁଛନ୍ତି। ତେଣୁ ସରକାରଙ୍କ ସହାୟତାର ହାତ ତାଙ୍କ ସଙ୍ଗୀତ ପ୍ରତିଭାକୁ ଉପଯୁକ୍ତ ମର୍ଯ୍ୟାଦା ଦେଇପାରିବ ଆଉ ତାଙ୍କ ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ।
शंकरलाल हरिजन, भुरका मोहली, थाना कुंदई, जिला नवरंगपुर। हमको कुछ नहीं मिलता है, 5 किलो चावल मिलता है और हमारा कई घर कुरिया भी ठिकाना नहीं है। बेटा है, वो माटी घर में हम रहते हैं। सरकार तरफ से हमको घर भी नहीं देता है, कुली बुती करके खाते हैं। एक अंधा बेटा है, उसका साथ में हम रहते हैं और हमको घर कुरिया कुछ भी नहीं मिला है ना, घर कुरिया भी ठिकाना नहीं है हमारा, माटी के घर है।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇ ଓଡ଼ିଶା।
हो हो हो।